ମନ୍ଦିର ଉପରେ ଖବର ଯେଉଁ ଖବର ରହିଛି କି ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ କିମ୍ବା ଐତିହ୍ୟ କୀର୍ତ୍ତିରାଜି ଯାହା ରହିଛି ତାର ସୁରକ୍ଷା କେମିତି କରାଯାଉଛି, ସେଇଭଳି ଆଜି ଗସ୍ତ କରିଥିଲେ ହାଇକୋର୍ଟର ଆମିକସ୍ କ୍ୟୁରି ଯିଏ ଅଛନ୍ତି, ସେ ଆଜି ଗସ୍ତ କରିଥିଲେ ଆଉ ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ଏହା ସହିତ ଏଏସ୍ଆଇ କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ସେ ବୈଠକ କରିଛନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି କେଉଁଭଳି ଭାବରେ ଐତିହ୍ୟ ଯାହା ରହିଛି ଶ୍ରୀମନ୍ଦିରରେ। ବର୍ତ୍ତମାନ ଯେହେତୁ ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟକ୍ରମ ମଧ୍ୟ ଆଗେଇ ଚାଲିଛି, ଏହା ଭିତରେ ତାର ସୁରକ୍ଷା କେଉଁଭଳି ଭାବରେ କରାଯାଇପାରିବ ତାକୁ ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ। ତେବେ ଆମିକସ୍ କ୍ୟୁରି ଯିଏ ରହିଛନ୍ତି ସେ ଆଜି ଯାଇଥିଲେ, ଆମିକସ୍ କ୍ୟୁରି ନଗେନ୍ଦ୍ର ମହାନ୍ତି ଯିଏ ରହିଛନ୍ତି ସେ ଆଜି ଗସ୍ତ କରିଥିଲେ ଆଉ ଏହା ସହିତ ଆଲୋଚନା ମଧ୍ୟ କରିଛନ୍ତି ଯେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ସମେତ ଏକ୍ସପର୍ଟ କମିଟିର ଯେଉଁ ସଦସ୍ୟ ଏନ୍ସି ପାଲ ରହିଥିଲେ ସେମାନେ ମଧ୍ୟ ତାଙ୍କ ସହିତ ଯେଉଁ ବାଲି କଢ଼ାଯିବା ନେଇ ସ୍ଥିତି ସମୀକ୍ଷା ଯାଞ୍ଚ କରିଥିଲେ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିଥିଲେ। ତେବେ ଯାହା ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେ ଗସ୍ତ କରିଥିଲେ, ଏଏସ୍ଆଇ ପକ୍ଷରୁ ବର୍ତ୍ତମାନ ଯେଉଁଭଳି ପ୍ରାଥମିକ ପଦକ୍ଷେପ ନିଆଯାଇଛି ତାହା ଠିକ୍ ଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଆମିକସ୍ କ୍ୟୁରି। ତେବେ ଶ୍ରୀମନ୍ଦିରରେ ଆମିକସ୍ କ୍ୟୁରି ଏନ୍କେ ମହାନ୍ତି ଏଏସ୍ଆଇ ଅଧିକାରୀ ଏବଂ ଶ୍ରୀମନ୍ଦିର ଅଧିକାରୀଙ୍କ ସହ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ସେ ବିଷୟରେ ମଧ୍ୟ ଆମେ ଜାଣିବା ବିସ୍ତୃତ ଭାବରେ। ତେବେ ଯଦି ଆମେ ଦେଖିବା, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ମଧ୍ୟ ରହିଥିଲେ, ତାଙ୍କ ସହିତ ଏନ୍ସି ପାଲ ମଧ୍ୟ ରହିଥିଲେ, କମିଟିର ସଦସ୍ୟ, ଏକ୍ସପର୍ଟ କମିଟିର ସଦସ୍ୟ ଯିଏ ରହିଥିଲେ ଆମିକସ୍ କ୍ୟୁରିଙ୍କ ସହିତ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ସଞ୍ଜୟ ଫୋନ୍ ଲାଇନ୍ରେ ମୋ ସହିତ ଯୋଡ଼ିଛନ୍ତି। ସଞ୍ଜୟ, ଯଦି ଦେଖିବା ଶ୍ରୀମନ୍ଦିରରେ ଆମିକସ୍ କ୍ୟୁରି ଏନ୍କେ ମହାନ୍ତି ଅଛନ୍ତି, ଆଜି ଯାଇଥିଲେ, ସେ ବୈଠକ ମଧ୍ୟ କରିଛନ୍ତି, ତେବେ କେଉଁ କେଉଁ ବିଷୟରେ ସେ ଆଲୋଚନା କରିଥିଲେ?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଶ୍ରୀମନ୍ଦିରର ଯୋଉ ଐତିହ୍ୟ ରହିଛି, ଐତିହ୍ୟର ସୁରକ୍ଷା ଏବଂ ସଂରକ୍ଷଣ ଏହାକୁ ସବୁବେଳେ ପ୍ରାଥମିକତା ଦିଆଯାଇଛି। କାରଣ ଆପଣ ଜାଣିଛନ୍ତି, ଗତ 5-6 ବର୍ଷ ପୂର୍ବରୁ ଶ୍ରୀମନ୍ଦିର ମରାମତି ଉପରେ ମାନ୍ୟବର ହାଇକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ତୁରନ୍ତ ଜଣେ ଆମିକସ୍ କ୍ୟୁରିଙ୍କୁ ନିଯୁକ୍ତି ଦେଇଥିଲେ ଯେ ତମେ ଯାଇ ଶ୍ରୀମନ୍ଦିର ଭିତରେ ପ୍ରତି କାର୍ଯ୍ୟକୁ ଅନୁଧ୍ୟାନ କର ଏବଂ କୋଉ କାର୍ଯ୍ୟର ମରାମତି ଆବଶ୍ୟକ ଏବଂ କୋଉ କୋଉ କାର୍ଯ୍ୟକୁ କିଭଳି ଭାବରେ ଏଏସ୍ଆଇ ତାକୁ କରିବ ତା ଉପରେ ମଧ୍ୟ ଆଲୋଚନା କର ଏବଂ ଏକୁ ନେଇକି ଶ୍ରୀମନ୍ଦିରରେ ଯେଭଳି ଭାବରେ ଆଉ କୌଣସି ଅସୁବିଧା ନଥାଏ ଏବଂ ମହାପ୍ରଭୁ ଯେହେତୁ ଶ୍ରୀମନ୍ଦିର ଭିତରେ ରହୁଛନ୍ତି, ତେଣୁ ଯୋଉ ଜାଗା ଅସୁରକ୍ଷିତ ରହିଛି ତାକୁ ସୁରକ୍ଷା ପ୍ରଦାନ କର ଏବଂ ସେ କାର୍ଯ୍ୟକୁ ମରାମତି କର। ଏକୁ ନେଇକରି ଆମିକସ୍ କ୍ୟୁରି ନିଯୁକ୍ତି ହେଇଥିଲେ। ଆପଣ ଜାଣିଛନ୍ତି, ତା ଭିତରେ ମଧ୍ୟ ଯେତେବେଳେ 2018 ମସିହାରେ ରତ୍ନଭଣ୍ଡାର ଖୋଲିବା ପାଇଁ ମଧ୍ୟ ଯୋଉ କମିଟି ଯାଇଥିଲା, 18 ଜଣିଆ ଟିମ୍ ଯାଇଥିଲା, ତା ଭିତରେ ମଧ୍ୟ ଆମିକସ୍ କ୍ୟୁରି ମଧ୍ୟ ଯାଇଥିଲେ। କାରଣ ଆପଣ ଜାଣିଛନ୍ତି, ସେତେବେଳେ ରତ୍ନଭଣ୍ଡାରର ଭିତର ସ୍ଥିତି ମଧ୍ୟ ଠିକ ନଥିଲା ଏବଂ ଯାହା ସେ ଦୂରରୁ ବା ଯେହେତୁ ଚାବି ମିଳିଲା ନାହିଁ, ଚାବି କାଠି ମିଳିଲା ନାହିଁ, ସେମାନେ ବାହାରୁ ଥାଇକି ଯାହା ଅନୁଧ୍ୟାନ କରିଥିଲେ ଯେ ସନ୍ତସନ୍ତିଆ ରହିଛି ଛାତ ଏବଂ କିଛି ଚୂନ ପଥର ମଧ୍ୟ ପଡି ରହିଛି। ତେଣୁ ଏଇଭଳି ଅବସ୍ଥା ରହିଥିଲା। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଆମେ ଯଦି କହିପାରିବା, ଜଗମୋହନରେ ଲୁହା ଭାରା ଦିଆହେଇଥିଲା ଏବଂ ଅନେକ କାରୁକାର୍ଯ୍ୟ ମଧ୍ୟ କରାଯାଇଥିଲା ଏଇ ଆମିକସ୍ କ୍ୟୁରିଙ୍କ ଅମଳରେ। କିନ୍ତୁ ଯେତେବେଳେ ଏବେ ଶ୍ରୀମନ୍ଦିର ମରାମତି କଥା ଉଠିଲା, ପୁନର୍ବାର କିଭଳି ଭାବରେ ମରାମତି କରାଯିବ ଏବଂ କୋଣାର୍କ ମନ୍ଦିରର ଯୋଉ ବାଲିକୁ କାଢିବା, ସେଠି ତାଙ୍କର ଯୋଉ ମନ୍ଦିର ପରିସରରେ ତାକୁ ନେଇକରି ଉଦ୍ବେଗ ପ୍ରକାଶ କଲେ ମାନ୍ୟବର ହାଇକୋର୍ଟ। ଉଦ୍ବେଗ ପ୍ରକାଶ କରିବା ସହିତ ସେ ଆମିକସ୍ କ୍ୟୁରି ସେ ନିଯୁକ୍ତି ଦେଇଥିଲେ ଏନ୍ କେ ମହାନ୍ତି ତାଙ୍କୁ।
ମୁଁ ଫେରିବି ସଞ୍ଜୟ ଆପଣଙ୍କ ପାଖକୁ, ଆମ ସହିତ ବିଶ୍ୱରଞ୍ଜନ ମଧ୍ୟ ଯୋଡ଼େଇଛନ୍ତି ଅଧିକ ସୂଚନା ଆଲୋଚନା ପାଇଁ। ବିଶ୍ୱରଞ୍ଜନ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କି ବର୍ତ୍ତମାନ ଯେଉଁଭଳି ଭାବରେ କୁହାଯାଉଥିଲା ଯେ କୋଣାର୍କ ମନ୍ଦିରରୁ ବାଲି ବାହାରିବା ପ୍ରସଙ୍ଗ, ବର୍ତ୍ତମାନ ସ୍ଥିତି କେମିତି ସେଟା ରହିଛି?
ଦେଖନ୍ତୁ, ଯଦି କହିବା କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ତ ବାଲି କଢାଯିବ, ତା ପୂର୍ବରୁ ଯୋଉଭଳି ଭାବରେ ପ୍ରସ୍ତୁତ ଥାଏ ସେ ପ୍ରସ୍ତୁତି ଏବେ ସମ୍ପୂର୍ଣ୍ଣ ରୂପରେ ଠିକ ଥିବା ଆମିକସ୍ କ୍ୟୁରି କହିଛନ୍ତି। ଯେହେତୁ ଆମିକସ୍ କ୍ୟୁରିଙ୍କ ସହିତ ଯୋଉ ଏକ୍ସପର୍ଟ ଟିମର ବି ଜଣେ ସଦସ୍ୟ ଆସିଥିଲେ, ଚିଫ ଇଞ୍ଜିନିୟର ଆସିଥିଲେ, ତ ସେ ବି ଦେଖିଛନ୍ତି ଯୋଉ ପଦ୍ଧତି ଏଏସ୍ଆଇ ପକ୍ଷରୁ ଯୋଉ ନିଆଯାଉଛି, ତ ସେ ପଦ୍ଧତି ଅନୁସାରେ ସେଇଭଳି ଯଦି କରାଯାଏ ନିଶ୍ଚିତ ରୂପରେ ସେଠି କଢା ହେଇପାରିବ।
ତାମାନେ ବିଶ୍ୱରଞ୍ଜନ, ଆପଣ କହୁଛନ୍ତି ଆମିକସ୍ କ୍ୟୁରି ଯିଏ ଯାଇଥିଲେ ସେ ଏଥିରେ ସନ୍ତୋଷ ପ୍ରକାଶ କରିଛନ୍ତି, ସେମାନଙ୍କର ଯାହା ଏଏସ୍ଆଇର କୁହନ୍ତୁ ଯାହା ମାନେ ରହିଛି କାର୍ଯ୍ୟକ୍ରମ, ବର୍ତ୍ତମାନ ପ୍ରାଥମିକ କାର୍ଯ୍ୟକ୍ରମ, ଏଥିରେ ସନ୍ତୋଷ ପ୍ରକାଶ କରିଛନ୍ତି କି?
ତାପରେ ଆବଶ୍ୟକତା ପଡୁଛି ମନ୍ଦିରର। ହଁ, ନିଶ୍ଚିତ ରୂପରେ ସେ ଏଏସ୍ଆଇ ପକ୍ଷରୁ ଯୋଉ ପଦକ୍ଷେପ ନିଆଯାଉଛି ସେ ପଦକ୍ଷେପକୁ ସେ ଅନୁଧ୍ୟାନ କରିଛନ୍ତି ଏବଂ ଅନୁଧ୍ୟାନ କଲା ପରେ ସେ ସନ୍ତୋଷ ପ୍ରକାଶ କରିଛନ୍ତି। ଆମେ ଯଦି କହିବା, ଏ ଆମିକସ୍ କ୍ୟୁରି ଯେତେବେଳେ 2019 ମସିହାରେ ନିଯୁକ୍ତ ହୋଇଥିଲେ ହାଇକୋର୍ଟଙ୍କ ଦ୍ୱାରା, ସେ 2020 ମସିହାରେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆସିଥିଲେ ବୁଲିବା ପାଇଁ। ସେ ସମୟରେ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହଉଥିଲା କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପଥର ଅଦଳ ବଦଳ ହେବା, ମୂର୍ତ୍ତି ଅଦଳ ବଦଳ ହେବା, ନୂଆ ପଥର କାଢି ପୁରୁଣା ପଥର କାଢି ନୂଆ ପଥର ଲଗେଇବା, ଏଇସବୁ ଗଣମାଧ୍ୟମରେ ଗୋଟେ ଶିରୋନାମା ଚର୍ଚ୍ଚା ଥିଲା। ସେଇ ସମୟରେ ଯେତେବେଳେ ଆମିକସ୍ କ୍ୟୁରି ଆସିଥିଲେ ଏବଂ ସେ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ସେଇ ସମୟରେ ସେ କହିଥିଲେ ମନ୍ଦିର କୌଣସି କିଛି କ୍ଷତି ହବ ନାହିଁ, ଯଦି ବାଲି କଢାଯାଏ ଆହୁରି 2000 ବର୍ଷ ବି ମନ୍ଦିର ସୁରକ୍ଷିତ ରହିପାରିବ। ତେଣୁ ଏହାରି ଭିତରେ ସେ କଥା ବି ସେ ସମୟରେ ଆଲୋଚନାକୁ ଆସିଥିଲା ଏବଂ ଏଏସ୍ଆଇ ପକ୍ଷରୁ ସେମାନେ ଯୋଜନା କରିଥିଲେ କି ବାଲି କାଢିବା ପାଇଁ, ଯେ ଯାହା ବି କରାଯାଉ, ଯେ କେନ୍ଦ୍ରୀୟ ଅନୁମତି ମଧ୍ୟ ରହିଥିଲା। ତେଣୁ ଏଏସ୍ଆଇ ପକ୍ଷରୁ ଯୋଉ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି ବାଲି କଢାଯିବା ପାଇଁ, ବର୍ତ୍ତମାନ ସେ କହିଛନ୍ତି ଯେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଏଏସ୍ଆଇ ପକ୍ଷରୁ ଯୋଉ ପଦକ୍ଷେପ ନିଆଯାଉଛି ତାହା ସ୍ଥିର ଚିତ୍ତରେ ନିଆଯାଉଛି। ତେଣୁ ୟାକୁ ଟୋଟାଲ ହାଇକୋର୍ଟଙ୍କ ପକ୍ଷରୁ ମନିଟରିଂ କରାଯାଉଛି। ତେଣୁ ମନିଟରିଂ ଅନୁସାରେ ଆମେ ଯେହେତୁ ଆସିଛୁ ଭିଜିଟରେ, ତେଣୁ ଆମେ ଯାହା ଅନୁଭବ କରୁଛୁ ତାହା ବର୍ତ୍ତମାନ ସୁଦ୍ଧା ଠିକ ଅଛି। ଯାହା ପ୍ରକ୍ରିୟା ଆଡପ୍ଟ କରାଯାଉଛି ସେ ପ୍ରକ୍ରିୟା ଅନୁସାରେ ସବୁ ଠିକ ରହିବ। କିନ୍ତୁ ଏହାର ଭିତରେ ଏଏସ୍ଆଇ ପକ୍ଷରୁ ଯୋଉ ଟେକ୍ନିକାଲ ଟିମ୍ ରହିବେ ସେମାନେ କିଭଳି ଭାବରେ ଗର୍ତ୍ତ କରିବେ, ଯାହା ବି ସେ ବି ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରୁଛୁ।
ବିଶ୍ୱରଞ୍ଜନ, ନିହାତି ଭାବରେ ଆମେ କହିବା ଯେ ଯେହେତୁ ଆମିକସକ୍ଯୁରୀ ଯାଇଥିଲେ, ଗସ୍ତ କରିଥିଲେ, ଆଜି ଶ୍ରୀମନ୍ଦିର ସହିତ କୋଣାର୍କ ମନ୍ଦିର ଗସ୍ତ କରିଛନ୍ତି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ, ଆଉ ସେ ତାର ବିଭିନ୍ନ ଯେଉଁ ରହିଥିଲା ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଆଉ ବିଭିନ୍ନ ସମୀକ୍ଷା କରିକି ସେ ଆଜି ଫେରି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଶ୍ୱରଞ୍ଜନ ଏବଂ ସଞ୍ଜୟ, ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ସୂଚନା।